ଓଡ଼ିଆ ସ୍ୱାଭିମାନର ପ୍ରତୀକ, ନବ ଉତ୍କଳର ନିର୍ମାତା, ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଆଜି ମନେ ପକାଉଛି ସାରା ରାଜ୍ୟ। 178ତମ ଜୟନ୍ତୀ ଅବସରରେ ମଧୁବାବୁଙ୍କ ଜନ୍ମମାଟି କଟକ ଜିଲ୍ଲାର ସତ୍ୟଭାମାପୁରରେ ଲାଗିଛି ଗହଳି ଚହଳି। କର୍ମକ୍ଷେତ୍ର କଟକ ସହରର ଗୋରା କବରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବରିଷ୍ଠ ନେତୃମଣ୍ଡଳୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ମନେ ପକାଇଛନ୍ତି ମଧୁବାବୁ କେମିତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଉ କିମ୍ବା ଓଡ଼ିଶାର ଅସ୍ମିତା, ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାର ସୁରକ୍ଷା ପାଇଁ ଲଢ଼େଇର କଥା। ବିଜେପି, ବିଜେଡି, କଂଗ୍ରେସ, ଓଡ଼ିଶା ନାଗରିକ ମଞ୍ଚର ବରିଷ୍ଠ ନେତୃତ୍ୱଙ୍କ ସମେତ ବହୁ ସଂଗଠନର କର୍ମକର୍ତ୍ତା ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇ ଓଡ଼ିଆ ଜାତି ପାଇଁ ମଧୁବାବୁଙ୍କ ଅବଦାନକୁ ମନେ ପକାଇଛନ୍ତି।
ଏଇ ମଧୁମାଟିରୁ, ତାଙ୍କର ଏଇ ଜନ୍ମ ମାଟିରୁ ଆଜି ପ୍ରଣିପାତ କରୁଛି। ସେ ଯେଉଁ ଯୁଗ ପୁରୁଷ, ତାଙ୍କୁ ଆଜି ରାଷ୍ଟ୍ରୀୟ ସମ୍ମାନ ସହିତ ସମସ୍ତ ବ୍ୟବସ୍ଥା କରିବା ଉଚିତ।
ଏବଂ ଏ ଦିବସଟି ଓଡ଼ିଆ ସମସ୍ତ ଓଡ଼ିଆଙ୍କ ପାଇଁ ଏକ ପବିତ୍ର ଦିବସ କେବଳ ନୁହେଁ, ଏକ ସ୍ୱାଭିମାନୀ ଦିବସ। ତେଣୁ ସ୍ୱାଭିମାନ ଦିବସ ଭାବରେ ଏହାକୁ ପାଳନ କରିବା।
କଟକର ସାଂସ୍କୃତିକ ଜୀବନ, କଟକର ନେତୃତ୍ୱ, କଟକର ସବୁକିଛି ମଧୁବାବୁଙ୍କ ପରି ହଉ, ସାରା ଓଡ଼ିଶାକୁ ଏହି ଅନୁକରଣ କରିବା ପାଇଁ ବା ସାରା ଓଡ଼ିଶାକୁ କିଛି ଶିକ୍ଷା ଦେବା ପାଇଁ ଏହା ବ୍ୟବହୃତ ହଉ, ଏଇଭଳି ଗୋଟିଏ।
ବିଂଶ ଶତାବ୍ଦୀରେ ଯେଉଁ ନବଜାଗରଣ ହେଲା, ସେ ମହାପର୍ବର ସେ ଅଗ୍ରନାୟକ ଥିଲେ ଏବଂ ଯିଏକି ପ୍ରଥମ ଓଡ଼ିଆ ବିଦେଶ ଯାଇଥିଲେ, ଯିଏକି ପ୍ରଥମ ବାରିଷ୍ଟର ଥିଲେ, ଯିଏକି ଉତ୍କଳ ବିହାର ବିଧାନ ପରିଷଦରେ ଏବଂ ପ୍ରଥମ ସ୍ୱାୟତ୍ତ ମନ୍ତ୍ରୀ ଥିଲେ।
ମଧୁବାବୁଙ୍କୁ ମିଳୁ ଭାରତ ରତ୍ନ, ଜୋର ଧରିଲା ଦାବି। ଓଡ଼ିଆ ଜାତିର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି ହୋଇଥିବା ସମୟରେ ମଧୁବାବୁ ଚଟ୍ଟାଣ ଭଳି ସାମ୍ନାରେ ଛିଡ଼ା ହୋଇଥିଲେ। ପ୍ରଥମ ଓଡ଼ିଆ ଭାବେ ବିଦେଶ ଯାଇ ପାଠ ପଢ଼ିଥିଲେ ବି ରାଜ୍ୟ ତଥା ଦେଶ ବାହାରେ ନିଜକୁ ପ୍ରତିଷ୍ଠିତ କରିବାର ସବୁ ସୁଯୋଗକୁ ଏଡ଼ାଇ ନିଜ ଜନ୍ମଭୂମିକୁ କର୍ମକ୍ଷେତ୍ର କରିବାର ସଂକଳ୍ପ ନେଇ ଓଡ଼ିଶା ଫେରି ଆସିଥିଲେ। ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନର ବିନ୍ଧାଣୀ ସାଜିଥିଲେ। ହେଲେ ରାଜ୍ୟରେ କଂଗ୍ରେସ, ବିଜେଡି, ବିଜେପି ସବୁ ଦଳ କ୍ଷମତାରେ ରହିସାରିଥିଲେ ବି କାହାର ମଧୁବାବୁଙ୍କ କଥା ମନେ ପଡ଼ିନି। କେବଳ ଜୟନ୍ତୀ ଓ ପୁଣ୍ୟତିଥି ପାଳନରେ ସୀମିତ ରହିଯାଇଛି ଉତ୍କଳ ଗୌରବଙ୍କ ପ୍ରତି ଏ ଜାତିର ଋଣ ପରିଶୋଧ। କିନ୍ତୁ ଏବେ ଦଳମତ ନିର୍ବିଶେଷରେ ମଧୁବାବୁଙ୍କୁ ଭାରତ ରତ୍ନ ଦେବାକୁ ଦାବି ଉଠିଛି।
ଦାବି କ'ଣ, ଆମେ ଦୁଃଖ ଅନୁଭବ କରୁଛୁ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଦିଆଯାଇ ନାହିଁ। ତେଣୁ ଦିଆଯିବାଟା ନିହାତି ଆବଶ୍ୟକ, ସେଇଟା ମଧ୍ୟ ଆମମାନଙ୍କର ଦାବି ରହିବ। ଆମେ ସାରା ଓଡ଼ିଶାବାସୀ ଗର୍ବ ଅନୁଭବ କରିବୁ ଯଦି ମଧୁସୂଦନ ଦାସକୁ ଭାରତ ରତ୍ନ ଭାବରେ ଭୂଷିତ କରାଯିବ।
କଣ୍ଟ୍ରିବ୍ୟୁସନ୍ ମଧୁବାବୁଙ୍କର ଭାରତବର୍ଷ ପାଇଁ ବି ଅନେକ ରହିଛି, ଓଡ଼ିଶା ପାଇଁ ତ ଅଦ୍ଭୁତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭାରତ ରତ୍ନ ଦିଆଯାଇ ପାରିନାହିଁ। ତେଣୁ କେନ୍ଦ୍ର ସରକାର ଆଜିର ଅକେଜନରେ ସେଇଟା ଘୋଷଣା କରିବାର ଥିଲା।
ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ସେ ଯେଭଳି ଆତ୍ମବିଶ୍ୱାସ ସହିତ କାମ କରୁଥିଲେ, ତ୍ୟାଗ ତପସ୍ୟା ସାଧନାର ସହିତ କାମ କରୁଥିଲେ, ନିଷ୍ଠାର ସହିତ କାମ କରୁଥିଲେ, ପାରଦର୍ଶିତା କାମ କରୁଥିଲେ, ଆମେ ସେଇ ମାର୍ଗରେ ଯିବା, ନିଶ୍ଚିତ ଭାବରେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀକୁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସାରା ରାଜ୍ୟରେ ସ୍ୱାଭିମାନ ଦିବସ ଭାବେ ପାଳନ କରାଯାଇଛି। Bureau report, Kanak news.